ଏବେ ଭଲ ଭାବରେ ଘାଣ୍ଟିବା। ସୁଆଦିଆ ଭାବରେ ଅଳ୍ପ ଲୁଣ। ଏଇଟା ଫୁଲରୁ ଫଳ ହେଉଛି, ଏହାକୁ ଟୁଲ ବୋଲି କହନ୍ତି। ଏଇ ଟୁଲ ବର୍ତ୍ତମାନ ଆମେ ସଂଗ୍ରହ କରିକି ନେଇ ଆଇଛୁ, ଆଉ ଏଇଟାକୁ ସବଜି ତରକାରୀ କରି ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଏଇ ଟୁଲ। ଆଉ ଆମେ ବର୍ତ୍ତମାନ ଆମର 2-3 ଜଣ ପିଲା ମଧ୍ୟ ଚଢ଼ିଛନ୍ତି ଗଛ ଉପରକୁ, ଦେଖ ଟୁଲ ତୋଳିବା ପାଇଁ। ଦେଖନ୍ତୁ ପିଲାମାନେ, କ'ଣ ତୋଳୁଛ? ଦେଖେଇ ଦିଅ ଟୁଲ ଦେଖ। ତୁ କ'ଣ ତୋଳୁଛୁ? ତ ଟୁଲ ଦେଖା। ଏ ଦେଖନ୍ତୁ ପିଲାମାନେ ଟୁଲ ତୋଳିଛନ୍ତି ଉପରୁ। ଆଉ ପାଣିରେ ପକା ହେଇଛି, ତାକୁ ଚୋଚା ଯିବ, ଚୋଚାଇକି ତାକୁ ତରକାରୀ ବନାଯିବ। ଚାଲନ୍ତୁ ଦେଖିବା କ'ଣ କ'ଣ କରାଯାଉଛି। ଏଇ ଦେଖନ୍ତୁ ଟୁଲ, ଏଟାକୁ ଚୋଚା ହେଇଛି। ଆଉ ଏଟାକୁ ଚୋଚା ହେଇକି ତାର ମଞ୍ଜି ବାହାର କରାଯାଉଛି। ଆଉ ଏବେ ମଞ୍ଜି ବାହାର କରିକି ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ଗୁଢ଼ା ଅଛି ହାତରେ। ଏ ଦେଖନ୍ତୁ, ଏଟାକୁ ଏମିତି ବାଡ଼େଇକି, ଏ ଦେଖନ୍ତୁ, ଏଟା ବାଡ଼େଇକି ଆଉ ଭିତରେ ଅଛି, ଏଟାକୁ ଗରା କହନ୍ତି। ଏଟାକୁ ବାହାର କରାହେଇକି ଏଟାକୁ ବାହାର କରାଯାଉଛି, ଦେଖନ୍ତୁ। ଆଉ ଏଟାକୁ ଅଲଗା ରଖାଯାଉଛି। ଆଉ ଏଇଟା ହେଉଛି ଏଇ ଗରାର ମଞ୍ଜି, ଏଟାକୁ ଗରା ବୋଲି କୁହାଯାଏ। ଆଉ ଏଇ ଗରାରୁ ତେଲ ମଧ୍ୟ ବାହାର କରାଯାଏ। ଆଉ ଯେଉଁ ସମୟରେ ଏଇ ଗରାରୁ ତେଲ ବାହାର କରାହେବ, ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ଏଇଟାକୁ ଏଇ ଯେଉଁ ହଳଦିଆ ରଙ୍ଗ ହେଇଛି, ଏଟାକୁ ଭଲ ଭାବରେ ସଫା କରି ଏଟାକୁ ମୁଁ ସଫା କରିଦେଉଛି। ଦେଖନ୍ତୁ, ଭଲ ଭାବରେ ସଫା ହେଇଯାଇଛି, ଏଟାକୁ ବାହାର କରିଦେଇଛି। ଦେଖନ୍ତୁ, ଭିତରେ ପୁରା ସଫା ହେଇଯାଇଛି। ତାକୁ ସବଜି ତରକାରୀ କରିବା ପାଇଁ ରେଡ଼ି ହେଇଯାଇଛି। କ'ଣ ପକେଇଲ ଏଟା?
ବେସର।
ବେସର। ତେଲ ଦେଇଥିଲୁ?
ହଁ।
ଏଇ ଟୁଲ ତୁନ ରାନ୍ଧିବା ଆଜି। ଦେଖନ୍ତୁ, ତେଲ ସହିତ ବେସର କେମିତି କଷା ଦେ।
ହଁ।
ହଳଦୀ ଗୁଣ୍ଡ ପକାଯାଉଛି। ଏବେ ପଡ଼ିଲା ଟମାଟୋ, ମସଲାରେ ଟମାଟୋ ଦିଆହେଇଛି। ଆମର ଦେଖନ୍ତୁ, ସିଝିଲା ପରେ କେମିତି ହେଇଛି। ସିଝେଇଲା ଟୁଲ ଦେଖ ପକାଇଲେ ଏବେ। ଗରମ ପାଣିରେ ସିଝେଇକି ତାକୁ ଏବେ ପକାଯାଉଛି ଟୁଲ, ଯାହାକି ଟୁଲ ତୁନ ବୋଲି କୁହନ୍ତି। ଏଇଟା ସେ ତୁନ ରନ୍ଧା ହେଉଛି ଏବେ ଭଲ ଭାବରେ। ସୁଆଦିଆ ଭାବରେ ଅଳ୍ପ ଲୁଣ।